ବାବୁସାନଙ୍କୁ ସେମିତି ସବୁ ଶୁଭେଚ୍ଛା ଜଣେଇଥିଲେ?
କିଏ?
ବାବୁସାନଙ୍କୁ।
କିଏ?
ବାବୁସାନ, ଅଭିନେତା ବାବୁସାନ।
ହଁ, ତାଙ୍କ ଟିମ୍ ଅଛି, ସେମାନେ ତ ବଢିଆ କରୁଛନ୍ତି। ମୁଁ ଜଣେଇବାର କ'ଣ ଅଛି? ନାଇଁ, ମୁଁ ଲାଷ୍ଟ ୱିକ୍ ଓଡ଼ିଶାରେ ହିଁ ଥିଲି ଆଉ 2 ମାସ ପରେ ଏଇ ଫିଲ୍ମର ଆନାଉନ୍ସମେଣ୍ଟ ହେଲା। ୟା ପୂର୍ବରୁ ବି କାମ କରୁଥିଲି। ଆପଣ ବୋଧେ ଚେକ୍ କରୁନାହାନ୍ତି ମୋ କାମ, ମାନେ କ'ଣ ହେଇଛି କ'ଣ ନାହିଁ, ବଟ୍ ବହୁତ ଦିନ ପରେ ନୁହେଁ, ମୁଁ ଲାଷ୍ଟ ୱିକ୍ ଓଡ଼ିଶାରେ ଥିଲି।
ଆପଣଙ୍କର ବିବାଦକୁ ସମସ୍ତେ ଭଲ ପାଆନ୍ତି, ସବୁ ଦର୍ଶକ।
ଭଲ ପାଆନ୍ତିନି, ଏନ୍ଜୟ କରନ୍ତି। ପୁରୁଣା ପାଠର ଆଲୋଚନା କରି କ'ଣ ମିଳିବ?
ଆଜ୍ଞା।
ଆପଣଙ୍କର ଭଉଣୀ ବା ଆପଣଙ୍କ ଝିଅ ସାଙ୍ଗରେ ଯଦି ଏମିତି କିଛି ହେଇଥାନ୍ତା, ଆପଣ କ'ଣ ତାକୁ ବାରମ୍ବାର କଥା ତ ହେଇନଥାନ୍ତେ ନା। ମୁଁ କାମରେ ଫୋକସ୍ କରୁଛି। ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ଆଶୀର୍ବାଦ ଦେଇଛନ୍ତି, ସେମିତି ଦିଅନ୍ତୁ। କେମିତି ଆଗକୁ ଆହୁରି ବଢିଆ ବଢିଆ କାମ କରିବି, ବଢିଆ ବଢିଆ ପ୍ରୋଜେକ୍ଟସ୍ ନେଇକି ଓଡ଼ିଶା ବାହାରକୁ ପହଞ୍ଚିବ, ଯେମିତିକି କଫି ସପ୍, ଗୋଟେ ବହୁତ ହି ବଢିଆ କାହାଣୀ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପ୍ଲଟ୍, ଆଉ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଡେଫିନେଟଲି ଗୋଟେ ବହୁତ ହି ନୂଆ ଅନ୍ଦାଜରେ ଗୋଟେ ପ୍ରେମ କାହାଣୀ। ତ ଆଶା କରୁଛି ସମସ୍ତଙ୍କୁ ବଢିଆ ଲାଗିବ ଏଇ ଫିଲ୍ମଟି।
ଟାଇଟଲକୁ ନେଇକି ଆପଣ ଆଶା ରଖିଛନ୍ତି ଯେ ଏଇଟା ଯେହେତୁ ଭଲ ଫିଲ୍ମ ହବ, ଟାଇଟଲ ଲୋକ ଜାଣିଦେଲେ। ଦେଖନ୍ତୁ, ଟାଇଟଲକୁ ନେଇକି ଷ୍ଟଡି କରନ୍ତି ଅନେକ ଲୋକ, କିନ୍ତୁ କଫି ସପ୍ ପ୍ରେମର ଆରମ୍ଭ, ଟିକେ ଇଂଲିଶ ଅଛି, ଟିକେ ଓଡ଼ିଆ ଅଛି, କପି ଡବିଂ ହେଇନଥିବ ବୋଲି ଲୋକଙ୍କର ମନରେ ଗୋଟେ ପ୍ରଶ୍ନ ଉଠେ।
ନାଇଁ, ସେଇଟା ହିଁ ଡେଫିନେଟଲି, ସେଥିପାଇଁ ମୁଁ କହିଲି ସମସ୍ତେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ନିଆରା କାହାଣୀ, ଇଏ ସିଏ, ବଟ୍ ଡେଫିନେଟଲି ଏଇଟା କହିବି ଯେ ଗୋଟେ ବହୁତ ହି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକ୍ଡ ଫିଲ୍ମ। ଆଉ Sudhanshu uncle, he is a tremendous director and ସିଏ ଯେତେ ବି ମୁଭିଜ୍ ଓଡ଼ିଆ ସିନେମାକୁ ଦେଇଛନ୍ତି, ସବୁ ସୁପର ଡୁପର ହିଟ୍ ହେଇଛି। ଆଉ ମୋର ଭାଗ୍ୟ ଯେ ମୋତେ ସେଇ ଫିଲ୍ମରେ କାଷ୍ଟ କରୁଛନ୍ତି ଆଣ୍ଡ ମୋ co actor is a very very brilliant actor. ଆଉ ଆଜିକା ଡେଟ୍ରେ ସବୁ ମାନେ କଳାକାର ମାନେ ହିଁ ଗୋଟେ କାହାଣୀକୁ ନେଇକି ଯାଇପାରୁଛନ୍ତି। ତ ଡେଫିନେଟଲି ନାଁଟା ତ ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ଏମିତି ନାଁ ଆହୁରି ହବା କଥା ବି ମୁଁ ଯେତିକି ମୁଁ ଭାବୁଛି। ଆଉ it's a very interesting story plot. ଆପଣମାନେ ଯେତେବେଳେ ସୁଟିଂ ସେଟ୍ରେ ପୁଣି ଆଉଥରେ ଦେଖାହବ, ସେତେବେଳେ ଧୀରେ ଧୀରେ କାହାଣୀର ଆହୁରି ଅଲଗା ଅଲଗା ଚାପ୍ଟର୍ସ ଖୋଲିବ, ତ ଆପଣମାନେ ଆହୁରି ଭଲସେ ଜାଣିପାରିବେ ଏ ଫିଲ୍ମ ବିଷୟରେ।
ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳୁନି, ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ଯାଉନାହାନ୍ତି, ବହୁତ ପ୍ରମୋସନ୍ କଲା ପରେ ମଧ୍ୟ ଲୋକ ହେଉନାହାନ୍ତି କି ଟିକଟ ବିକ୍ରି ହେଉନି। ଏଇ ଚଳଚ୍ଚିତ୍ର ନା କରିବ, ଦର୍ଶକ ଆସିବେ, ଦେଖିବେ, ସେମିତି କିଛି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସବୁ ଫିଲ୍ମ ନା ଗୋଟେ ନିଜର ଭାଗ୍ୟ ନେଇକି ଆସିଥାଏ।
ଆଜ୍ଞା।
ହଲ୍କୁ ଲୋକ ଟିକେଟ୍ ଦେଇକି ଯାଉନାହାନ୍ତି କାହିଁ? ସବୁ ଯାଇକି ଦେଖିଲେଣି, ସବୁ ଓଡ଼ିଆ ଫିଲ୍ମ ଏବେ ଦେଖୁଛନ୍ତି ସମସ୍ତେ।
କୋଉଟା ଦେଖିଲେଣି?
ମୁଁ ପ୍ରତୀକ୍ଷା ଦେଖିଛି, ମତେ ବହୁତ ପସନ୍ଦ ପ୍ରତୀକ୍ଷା।
ଦମନ ଦେଖିନାହାନ୍ତି?
ନା, ଦେଖିନି।
ଦେଖିବାକୁ ଇଚ୍ଛା ନାହିଁ ଦମନ?
ସେଇଟା ମୁଁ ଆପଣଙ୍କୁ କାହିଁ କହିବି?
ନାଇଁ, କାହିଁ ମାନେ ପ୍ରତୀକ୍ଷା ଦେଖିଲେ ତା ପୂର୍ବରୁ ଦମନ ଆସିଥିଲା।
ତାପରେ ନାଇଁ, ମତେ ସୁଯୋଗ ମିଳିନି ଆକ୍ଚୁଆଲି, ମୁଁ ଦେଖିନି ଆଉ ମତେ ଟାଇମ୍ ହେଇନି ଆକ୍ଚୁଆଲି ଦେଖିବା ପାଇଁ। ପ୍ରତୀକ୍ଷା ଦେଖିଛି, it's a brilliant film, it's a marvellous film and ସେମିତି ଫିଲ୍ମସ୍ I think ଆହୁରି ହବା କଥା। ଆଉ ବାକି ରହିଲା ହଲ୍ ଯିବା କଥା ଲୋକମାନଙ୍କର, ଆଣ୍ଡ I think ସବୁ ଫିଲ୍ମର ଗୋଟେ ଗୋଟେ ଭାଗ୍ୟ ଥାଏ, ସେ ଭାଗ୍ୟ ନେଇକି ଆସିଥାଏ। ସୋ ହିଟ୍ not hit ସେଇଟା ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ିଦେବି। ଆଉ ତାଠୁ ଅଧିକା ମୁଁ କ'ଣ କହିପାରିବି? ଆମେ ମୁଭି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନୁ।
ଆପଣ ଯାହା ଶୁଣୁଛି, ନାଇଁ, ଶୁଣନ୍ତୁ, ନାଇଁ, ପ୍ରତୀକ୍ଷା ସବୁ କଫି ସପ୍ ବି ଦମନ ମୁଁ ବି ଦେଖିନି, ଆପଣ ବି ଦେଖିନାହାନ୍ତି।
ଆପଣ ଏଠି ସେଇ ଫିଲ୍ମ ବିଷୟରେ କଥା ହେବା ପାଇଁ ଆସିଛନ୍ତି ନା କଫି ସପ୍ ବିଷୟରେ କଥା ହେବା ପାଇଁ? ହଁ। I wish all the very best to the team of Daman, to the team of Pratiksha. I wish ସେମାନେ ବହୁତ ଭଲ କରନ୍ତୁ, ଆମର ଇଣ୍ଡଷ୍ଟ୍ରିର ନାଁ ଆଗକୁ ବଢୁଛି। It's very nice. But ଆପଣ ଏଠି କଫି ସପ୍ ପାଇଁ ଆସିଛନ୍ତି, ଆମ ଫିଲ୍ମକୁ ବ୍ଲେସ୍ କରନ୍ତୁ।
ହଁ, ମୁଁ କଫି ସପ୍ କଥା, ହଁ, ମୁଁ କହୁଛି କଫି ସପ୍ କଥା କହୁଛି।
ଆଜ୍ଞା।
ଯେମିତି ଦମନ ଗୋଟେ ନା ଟାଇଟଲକୁ ନେଇକି ଯେତେ ଓଡ଼ିଆ ଓଡ଼ିଆ ଲାଗିଲା, ପ୍ରତୀକ୍ଷା ଓଡ଼ିଆ ଓଡ଼ିଆ ଲାଗିଲା, କଫି ସପ୍ ପ୍ରେମର ଆରମ୍ଭ, କଫି ସପ୍ରେ ବି ପ୍ରେମ ହେଉଛି, କଫି ସପ୍ରେ ବି କ୍ରାଇମ୍ ବି ହେଇଯାଉଛି।
ଆପଣଙ୍କୁ ସେ ହଁ ହୁଁ ହୁଁ ଆପଣ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ତ ଆପଣ ବି ଇଂଲିଶ ତାକୁ ଟିକେ ଫଲୋ କରିଛନ୍ତି, ତ ଆମେ ବି ସେଥିପାଇଁ ଟିକେ ମିକ୍ସଚର ରଖିଛୁ, ତାକି ଆମର ଯୋଉ ଲିଙ୍ଗ, ଆମେ ତ କଥାବାର୍ତ୍ତା ବେଳେ ପୁରା ସ୍ପଷ୍ଟ ଓଡ଼ିଆରେ ତ କଥା ହଉନାହୁଁ ଅବଭିୟସଲି।
ପୁରା ଓଡ଼ିଆ। ହଁ, ଆଜ୍ଞା
ଏଇଟା ଯେମିତି ମୁଁ ଅବଭିୟସଲି କହିଲି, ସେମିତି ହିନ୍ଦୀ ଆଉ ମାନେ ଇଂଲିଶ ଆଉ ଓଡ଼ିଆ କେତେବେଳେ କେମିତି ମିକ୍ସ ହେଇଯାଏ।
ଆଜ୍ଞା।
So I think that should not be a problem. Content is king. ଯେମିତି ମୁଁ କହିଲି, କାହାଣୀ ସବୁଠୁ ନମ୍ବର ୱାନ୍। ଟାଇଟଲ ଗୋଟେ ବଢିଆ ଟାଇଟଲ, ସବୁ ୟଙ୍ଗଷ୍ଟର୍ସ ମାନଙ୍କୁ ବହୁତ ଆଟ୍ରାକ୍ଟ କରିବ। ସବୁ ଲୋକମାନେ ଆଜିକାଲି କଫି ସପ୍ରେ ବସୁଛନ୍ତି, so I think it's a very interesting title.
ଲୋକେସନକୁ ନେଇକି ବି ବହୁତ ଆଲୋଚନା ହୁଏ, ଯେମିତି ଲାଷ୍ଟ ଦୁଇଟା ଫିଲ୍ମ ଯୋଉଟା ହିଟ୍ ବୋଲି ଆପଣ କହିଲେ,
ମୁଁ କହିନି, ଆପଣ କହିଲେ।
ଲୋକେସନକୁ ନେଇକି ବହୁତ ଚର୍ଚ୍ଚା କରୁଛନ୍ତି। ଏଇ ଫିଲ୍ମର ଲୋକେସନକୁ ନେଇକି କ'ଣ ଆଶା ଅଛି?
ଭୁବନେଶ୍ୱର, ଆମେ କ୍ୟାପିଟାଲରେ ସୁଟ୍ କରୁଛୁ। ଅନେକ ଅନେକ ଆହୁରି ବଢିଆ ବଢିଆ ଲୋକେସନ୍ସ ଅଛି ଆଉ ବହୁତ ବଢିଆ ବଢିଆ ସେଟ୍ରେ ଆମେ ବହୁତ ଭଲ ଭଲ ଲୋକେସନରେ ସୁଟ୍ କରୁଛୁ।
ତ କେତେ ଦିନ ଭିତରେ ହଲ୍କୁ ଆସିଯିବ, କ'ଣ ଆଶା?
ସେଇଟା I think ମୋ ଡାଇରେକ୍ଟର ଆଉ ପ୍ରଡ୍ୟୁସର ହିଁ କହିପାରିବେ। ମୁଁ ତ କଳାକାର, ମୁଁ କେବଳ କାମ କରୁଛି ସିନେମାରେ, ଆଉ ବାକି ପ୍ରୋସିଜିଅର୍ସ ଆଉ ଯାହା ବି ଅଛି ସେଇଟା ସବୁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ହିଁ କହିବେ।
ମୁଁ ଶୁଣୁଥିଲି ନାନା ପାଟେକରଙ୍କ ସହିତ ଆପଣଙ୍କର ଗୋଟେ ଚଳଚ୍ଚିତ୍ର ଆସିବାର ଅଛି, ସେଇଟା କେବେ ଆସୁଛି? ସେଥିରେ
ଏପ୍ରିଲ ମେରେ ଆସିଯିବ ଆଜ୍ଞା।
ଆସିଯିବ। ସେ କେତେ ଦୂର କାମ ଗଲାଣି ସେଇଟାକୁ ନେଇକି?
ସେଇଟା ସରିଗଲାଣି। ସେଇଟା ବିଷୟରେ ଆକ୍ଚୁଆଲି ମୁଁ ବେଶୀ କଥା ହେଇପାରିବିନି ଏବେ, କାରଣ ସେଇଟା ଅଫିସିଆଲି ଆନାଉନ୍ସ ହେଇନାହିଁ। ବଟ୍ ହଁ, ଚାଲିଛି ଆଉ ତାର କାମ ସରିଗଲାଣି। ସେଇଟା ଏପ୍ରିଲରେ ଆସିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ।
ସଫଳତା ହେଲେ ଗୋଟେ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି, ବାବୁସାନଙ୍କୁ ସେମିତି ସବୁ ଶୁଭେଚ୍ଛା ଜଣେଇଥିଲେ?
ହଁ, କିଏ?
ବାବୁସାନଙ୍କୁ।
କି?
ବାବୁସାନ, ଅଭିନେତା ବାବୁସାନ।
ହଁ, ତାଙ୍କର ତାଙ୍କ ଟିମ୍ ଅଛି, ସେମାନେ ତ ବଢ଼ିଆ କରୁଛନ୍ତି। ଆଉ ମୁଁ ଜଣେଇବାର କ'ଣ ଅଛି? ଲୋକମାନେ ବହୁତ ମଜା ନେଇସାରିଛନ୍ତି। ମତେ ଆଜ୍ଞା ମାନେ ଏବେ କାମ କରିବା ପାଇଁ ଦିଅନ୍ତୁ। ମୁଁ କାମ କରିବା ପାଇଁ ଆସିଛି ଓଡ଼ିଶା।
ଏବେ କୋଉଥିରେ ଫୋକସ୍ କରୁଛନ୍ତି?
ମତେ ସ୍ପାଇନଲେସ୍ ଲୋକମାନଙ୍କ ବିଷୟରେ ପଚାରନ୍ତୁନି।